Good afternoon, everyone. Good afternoon. So, 1st June ରୁ ନେଇକି 21st June ଆଜି ଆମେ ଡିସ୍କସ୍ କରିବା। 21 ଡେଜ୍ରେ ଯାହା ବି କିଛିଟା ରହିଛି, ବେଶୀ କିଛି ତ ନାହିଁ, ଓଡ଼ିଶା ସ୍ପେସିଫିକ୍ ଆପଣଙ୍କର ଏକ୍ଜାମ୍ ପାଇଁକି ଯାହା ରେଲିଭେଣ୍ଟ ରହିବ କରେଣ୍ଟ ଆଫେୟାର୍ସ, ତାକୁ ଆଜି ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଆଣ୍ଡ ଆଜ୍ ୟୁଜୁଆଲ୍ ଡିସ୍କସନ୍ ପୂର୍ବରୁ ଯେମିତି ଆମେ MCQ solve କରେ, ଯୋଉଟା 31st ମେରେ ଆପଣଙ୍କର ଯୋଉ ଲାଷ୍ଟ କ୍ଲାସଟା ହେଇଥିଲା, ସେଥିରେ ଯୋଉ MCQ homework ଦିଆହେଇଥିଲା, ତାକୁ ଆଜି ଆମେ ଫର୍ଷ୍ଟ ସଲ୍ଭ କରିବା। ସମସ୍ତେ ମୁଁ ଆଡଭାଇସ୍ କରିବି ସମସ୍ତେ ଏଇଠି ଆନ୍ସର ଦେବେ ଯୋଉମାନେ ଲାଇଭ୍ ଅଛନ୍ତି। ଆଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଏଠି ଟିକେ 1 ମିନିଟ୍ ଏଠି ସମସ୍ତଙ୍କୁ ଦଉଛି। ମତେ ଏଠି ଟିକେ ଖାଲି ଟିକେ କ୍ଲିୟର କରିକି କୁହନ୍ତୁ କି ମୁଁ ଯାହା କହୁଛି ଆଣ୍ଡ ଏଠି ଯୋଉ ମୁଁ PPT open କରିଛି, ତ ସେଇଟା ସମସ୍ତଙ୍କୁ କ୍ଲିୟରଲି ଭିଜିବଲ୍ ଅଛି କି ନାହିଁ, ବଫରିଂ ମାନେ ଜେନେରାଲି କିଛି ପ୍ରୋବ୍ଲେମ ହଉଛି କି ହଉନି, ସ୍ପେସିଫିକାଲି ଅଡିଓ ପ୍ରୋବ୍ଲେମ ହଉଛି କି ହଉନି, ସମସ୍ତଙ୍କୁ ଇନଫ୍ ଅଡିବଲ୍ ଅଛି କି ନାହିଁ, କମ୍ଫର୍ଟେବଲ ଅଛନ୍ତି କି ନାହିଁ, ମତେ ଟିକେ 1 ମିନିଟ୍ ଭିତରେ ଯିଏ ଜଣେ ବି ଏଠି ଲାଇଭ୍ ଚାଟ୍ରେ ମତେ ଜଣାଇଦେଲେ ଚଳିବ। Okay, so now I am assuming କି ଅଡିଓ ଭିଡିଓ ସମସ୍ତଙ୍କୁ ଏଠି କ୍ଲିୟର ଅଛି ଆଣ୍ଡ ମୁଁ ଏଠି କ୍ଲାସ୍ ଷ୍ଟାର୍ଟ କରୁଛି। ଆଣ୍ଡ କ୍ଲାସରେ ଯାହା ଏଠି ଆପଣଙ୍କର ପଢ଼ା ହବ ତାର PDF ଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ ହେଇଯିବ ଟାଇମଲି, ତାକୁ ଯାଇକି ଲିଙ୍କ ଡାଉନଲୋଡ କରିବେ ଆଣ୍ଡ ନେକ୍ସଟ କ୍ଲାସ୍ ପୂର୍ବରୁ ଯାହା ହୋମୱାର୍କ ଦିଆ ହେଇଥିବ ତାକୁ ଟିକେ ରିଭାଇଜ କରିକି ଆସିବେ। ତ ଆଜି କ'ଣ କ'ଣ ଆମେ ଟପିକ କଭର କରିବା? ଏଠି କେଜିରୁ ପିଜି କୁ ନେଇକି ଫ୍ରି ଏଜୁକେସନ ଦବାର କଥା କୁହାଯାଉଛି ଆଣ୍ଡ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ଅଛି ନ୍ୟୁଜରେ। ଦେନ୍ ସୁଦର୍ଶନ ପଟ୍ଟନାୟକ, ଯାହାଙ୍କୁ ଏବେ ରଷିଆନ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ରେ ଆୱାର୍ଡ ମିଳିଛି and anti child labour campaign start ହେଇଛି ଷ୍ଟେଟ୍ରେ। Then Rayagada railway division operations start ହେଇଛି and income tax mega outreach programme ଯୋଉଟା ପ୍ରାରମ୍ଭ 2026 ଆମେ ଦେଖିକି କ୍ଲାସଟିକୁ ଏଠି ଏଣ୍ଡ କରିବା। ଠିକ ଅଛି। So first of all MCQ number 1, କିଛିଟା ଏଠି ଷ୍ଟେଟମେଣ୍ଟ ଦେଇଛି ରିଗାର୍ଡିଂ କ'ଣ ସେମିକଣ୍ଡକ୍ଟର୍ସ। ଫର୍ଷ୍ଟ ଷ୍ଟେଟମେଣ୍ଟ କହିଲା silicon is commonly used semiconductor material, ମାନେ ସେମିକଣ୍ଡକ୍ଟର ମେଟେରିଆଲରେ ସିଲିକନକୁ ଆମେ ନର୍ମାଲି ୟୁଜ୍ କରିଥାଉ। Semiconductors are essential for modern electronic devices. Modern electronic devices ପାଇଁ କି ସେମିକଣ୍ଡକ୍ଟର ବହୁତ ହି important. Semiconductors conduct electricity as efficiently as copper. ମାନେ କପର ଯେମିତି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, ସେମିକଣ୍ଡକ୍ଟର ବି ସେତିକି ଏଫିସିଏଣ୍ଟ କପର ଭଳିଆ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବାରେ। ତ ପଚାରିଛି ତିନୋଟି ଷ୍ଟେଟମେଣ୍ଟ ଏଠି ଯୋଉ ଉପରେ ଦେଇଛି ତା ଭିତରୁ କରେକ୍ଟ କେତେଟା ଅଛି। ଏଠି ମୁଁ 10 ସେକେଣ୍ଡ ସମସ୍ତଙ୍କୁ ଏଠି ଟାଇମ ଦଉଛି, ତାପରେ ଆନ୍ସର ଆଣ୍ଡ ଏକ୍ସପ୍ଲେନେସନ ଆମେ ଡିସ୍କସ୍ କରିବା ବ୍ରିଫଲି ଆଫ୍ଟର that. ତିଥିଙ୍କର ଆନ୍ସର ଆସିଗଲାଣି, ତିଥି ଡି କହୁଛନ୍ତି। Let's C କଣ ହବ ଆନ୍ସର। ଆନ୍ସର ହବ ଆକ୍ଚୁଆଲି ଏ। ଠିକ ଅଛି, କାହିଁକିନା ସିଲିକନ୍ ଆମେ ଜାଣିଛେ କି ୱାଇଡଲି ୟୁଜ୍ ହଉଛି semiconductor, as a semiconductor material. Semiconductor ହଉଛନ୍ତି କ'ଣ? ମଡର୍ନ ଇଲେକ୍ଟ୍ରୋନିକ ଡିଭାଇସ୍ ଯୋଉ ଆମର ରହିଲା, ଚିପ୍ସ ହେଲା, କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟଫୋନ୍, ଏସବୁ ପାଇଁକି important and they are the backbone of modern electronic devices. But statement 3ଟା incorrect ଅଛି, କାହିଁକିନା ସେ କହିଲା କି semiconductor conduct electricity actually better. ସେ କହିଲା କି କପର ଭଳିଆ, କପର ସାଙ୍ଗରେ ଇକ୍ୱାଲ ସେଟା ନା, ସେମାନେ ଆକ୍ଚୁଆଲି ବେଟର କଣ୍ଡକ୍ଟ କରନ୍ତି electricity than insulators, but not as efficiently as conductor like copper. Oh sorry, ଏଠି ମୁଁ ଟିକେ କନଫ୍ୟୁଜ ହେଇଗଲି। ଏଠି କହିଛି କି ସେମିକଣ୍ଡକ୍ଟର ଇନ୍ସୁଲେଟର ଠାରୁ ବେଟର କଣ୍ଡକ୍ଟ କରେ, sorry for the misunderstanding, and but not efficiently as conductors like copper. ମାନେ କପର ର କଣ୍ଡକ୍ଟ କରିବା କ୍ଷମତାଟା ସେମିକଣ୍ଡକ୍ଟର ଠାରୁ ଅଧିକା। So semiconductor have electrical conductivity between conductor and insulator. ତ ସେଇଥିପାଇଁ ତାକୁ କୁହାଯାଉଛି semiconductor and are the foundation of modern electronics. ଠିକ ଅଛି, ତ ଆନ୍ସର ହବ 1 and 2. ଉଦ୍ୟମ ରେଜିଷ୍ଟ୍ରେସନ କୋଉଥିପାଇଁ କି ଆଣ୍ଡ କାହା ସାଙ୍ଗରେ ଏଇଟା related? Farmer, MSME, SHG, cooperative. Very easy question. ଆ ପାଇଁ ତ 10 ସେକେଣ୍ଡସ୍ ବି ଦେବା ଦରକାର ନାହିଁ, but still. 10 seconds over. MSME. Farmer incorrect ଅଛି, ଫାର୍ମର ମାନେ ରେଜିଷ୍ଟର୍ଡ ନାହାନ୍ତି ଉଦ୍ୟମରେ। ଦେନ୍ MSME ଟା ଆମର କରେକ୍ଟ ହବ। ଉଦ୍ୟମ ରେଜିଷ୍ଟର ହଉଛି କ'ଣ? ରେଜିଷ୍ଟ୍ରେସନ, ଏଇଟା ହଉଛି ଗୋଟେ ଅଫିସିଆଲ ରେଜିଷ୍ଟ୍ରେସନ ସିଷ୍ଟମ। କୋଉମାନଙ୍କ ପାଇଁ? Micro, small and medium enterprises ମାନଙ୍କର ପାଇଁ। ଉଦ୍ୟମ ରେଜିଷ୍ଟ୍ରେସନ ହଉଛି ଗୋଟେ ଅନଲାଇନ ରେଜିଷ୍ଟ୍ରେସନ ସିଷ୍ଟମ, ଯାହାକୁ କିଏ ଲଞ୍ଚ କରିଛି? MSME, Ministry of MSME, for the recognition and promotion of MSMEs. Yes, ଯୋଉମାନେ ବି ଆନ୍ସର ବି ଦଉଛନ୍ତି ସମସ୍ତଙ୍କର କରେକ୍ଟ ଅଛି। ମାମୁନ, ତିଥି, ବର୍ଷା, very good. Biodiversity monitoring helps in species conservation, ecosystem assessment, habitat management. ଏଟା ବି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏଟା ଯୋଉମାନେ କ୍ଲାସ କରି ବି ନାହାନ୍ତି ସେମାନେ କମନ ସେନ୍ସରେ ବି ଏଟାକୁ, ଯୋଉମାନେ ଟିକେ ଟିକେ ବହୁତ ଟିକେ ଥୋଡା ବହୁତ ଏନଭାୟରନମେଣ୍ଟ ପଢିଥିବେ ସେମାନେ ଏଟାକୁ କରିଦେବେ solve. Yes, D is the correct answer. ସବୁ କରେକ୍ଟ ଅଛି। ବାୟୋଡାଇଭର୍ସିଟି ମନିଟରିଂ ସ୍ପିସିସ୍ କନଜରଭେସନରେ ବି, ଇକୋସିଷ୍ଟମର ହେଲ୍ଥ କେମିତି ଅଛି ଜାଣିବାରେ ବି and habitat management, effective habitat ମ୍ୟାନେଜମେଣ୍ଟରେ help କରେ। So biodiversity monitoring is used to track the species, assess the ecosystem health and guide conservation and habitat management. Next question, consider the following statements about amphipods. Amphipods ଉପରେ ନ୍ୟୁଜ ଥିଲା 31st ମେ ରେ ଆପଣଙ୍କର କଭର ହେଇଛି, ଯୋଉମାନେ ଦେଖିନାହାନ୍ତି ତାକୁ ଯାଇକି ଦେଖିବେ। ଏଠି କହିଛି ଷ୍ଟେଟମେଣ୍ଟରେ କି ଆମ୍ଫିପଡ୍ସ ମାନେ କଣ? ଆମ୍ଫିପଡ୍ସ ମାନେ ହଉଛନ୍ତି କ୍ରଷ୍ଟେସିଆନ୍ସ। କ୍ରଷ୍ଟେସିଆନ୍ସ ମାନେ ଯେମିତି ଶ୍ରିମ୍ପ ହେଇଗଲେ and all. They occur in marine ecosystems. They are mammals. Correct କଣ ହବ? Correct answer is 1 and 2. କାହିଁକିନା ସେମାନେ ମ୍ୟାମଲ୍ସ ନୁହନ୍ତି। ଫର୍ଷ୍ଟ ତ କହିଦେଲା ନା କି ସେମାନେ କ୍ରଷ୍ଟେସିଆନ୍ସ, ଆଣ୍ଡ କ୍ରଷ୍ଟେସିଆନ୍ସ କୋଉ ଫାଇଲମ କୁ ବିଲଙ୍ଗ କରନ୍ତି? Arthropoda. They are commonly found in marine ecosystem. କିଛିଟା ଫ୍ରେଶ ୱାଟର ହାବିଟାଟରେ ବି ମିଳନ୍ତି। କାହିଁକିନା ଯେହେତୁ ଏଠି ଓନ୍ଲି କହିନି, ତ ଏଥିରେ ଆପଣଙ୍କୁ ଏଟାକୁ କରେକ୍ଟ ମାର୍କ କରିବାର ଥିଲା। ଓକେ, ଯଦି ଓନ୍ଲି ଲଗେଇ ଦେଇଥାନ୍ତା, ଯେହେତୁ କିଛିଟା ଫ୍ରେଶ ୱାଟରରେ ବି ଦେଖାଯାଉଛନ୍ତି, ତାହେଲେ ଷ୍ଟେଟମେଣ୍ଟଟା ଭୁଲ ହେଇଯାଇଥାନ୍ତା। ତ ଯେହେତୁ ଓନ୍ଲି କହିନି, commonly found in marine ecosystem, ତ ତାକୁ ଆମେ ଠିକ ମାନିକି ଚାଲିବା। ଆଣ୍ଡ ସମ୍ ଫ୍ରେଶ ୱାଟର ହାବିଟାଟ୍ସରେ ବି ମିଳିଯାଆନ୍ତି। Amphipods, they are not mammals, କାହିଁକିନା ସେମାନେ ହେଉଛନ୍ତି କ୍ରଷ୍ଟେସିଆନ୍ସ, ଯିଏକି ବିଲଙ୍ଗ କରନ୍ତି ଆର୍ଥ୍ରୋପୋଡା ଫାଇଲମକୁ। Amphipods are small crustaceans found in mainly in the marine and fresh water ecosystems. ତ ଆନ୍ସର ଆମର ଏଠି କଣ ହବ? ଆନ୍ସର ହବ ଏ। Mahatma Gandhi Adarsh Gram Yojana, MAGY, focuses on Holistic village development, preservation of legacy of eminent personalities, skill and livelihood development. Answer ହବ ଅଲ୍ ଥ୍ରୀ, ମାନେ ସବୁ ଯାକ ଷ୍ଟେଟମେଣ୍ଟ ଏଠି ଆମର କରେକ୍ଟ ଅଛି, ଅପସନ ନମ୍ବର ଡି। MAGI ର ଏମ୍ ହଉଛି holistic development of villages and ଇଏ ଭିଲେଜେସ୍ ଉପରେ ଫୋକସ୍ କରେ ଯୋଉଗୁଡ଼ିକ ଏମିନେଣ୍ଟ ଓଡ଼ିଆ ପର୍ସନାଲିଟିଜ ଙ୍କ ସାଙ୍ଗରେ associated to preserve their legacy. The scheme promotes skill development and livelihood generation. MAGI ର ଏମ୍ କ'ଣ? Holistic rural development, and holistic rural development ଆମର କେତେବେଳେ ହେବ? ଯେତେବେଳେ କି ଆମର infrastructure, heritage, skill and livelihood ଲୋକମାନଙ୍କର ବି ଇକ୍ୱାଲି ଇମ୍ପ୍ରୁଭ ହଉଥିବ। Okay, so MCQs are now over. ଏବେ ଆମେ ଯିବା ନ୍ୟୁଜ୍ କୁ। କ'ଣ ଅଛି ଆମର 21 ଡେଜ୍ ରେ ଯାହା ବି ନ୍ୟୁଜ୍ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତାକୁ ମୁଁ ସ୍କିମ୍ କରିଛି। ଆଣ୍ଡ ଫ୍ରି ଏଜୁକେସନ ଦବାକୁ କଥା ଚାଲିଛି KG to PG. So Odisha government ଏଟା ଆନାଉନ୍ସ କରିଛି କି ଫ୍ରି ଏଜୁକେସନ ମିଳିବ କିଣ୍ଡର ଗାର୍ଡେନ ରୁ ପୋଷ୍ଟ ଗ୍ରାଜୁଏଟ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ କଲେଜେସରେ ଯାହା ବି ଷ୍ଟେଟରେ ଅଛି। ଠିକ, ମାନେ କି ହାଇଲାଇଟ ସେଠି କ'ଣ? କେଜି ରୁ ପିଜି, ଏଇଟା ମନେ ରଖିବେ କିୱାର୍ଡ ଭଳିଆ, କେଜି ରୁ ପିଜି ଗଭର୍ଣ୍ଣମେଣ୍ଟ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ। ଯଦି ଅପସନ ଦେଇଥିବ କି ପ୍ରାଇଭେଟରେ ବି ମିଳିବ, ଯାହା ବି ଷ୍ଟେଟରେ ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ସ ଅଛି ସେଥିରେ ବି ମିଳିବ, ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ କଲେଜେସରେ ମିଳିବ। ସୋ ଯୋଉ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଇକ୍ୱାଲି ବେନିଫିଟ ମିଳିପାରିବ। ଯେମିତି ଯୋଉମାନଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ମାନେ ଆମର ଇକୋନୋମିକାଲି ୱିକର ସେକ୍ସନ୍ସ ହେଇଗଲା, ଯୋଉ ଗର୍ଲସ ମାନେ ହେଇଗଲେ ଯୋଉମାନଙ୍କର ଡ୍ରପ୍ ଆଉଟ୍ ରେଟ୍ ଅଧିକା, and socially disadvantaged groups. So strengthen access to higher education and promote inclusive development. ବୁଝିଗଲା? ଓକେ, ତ ନ୍ୟୁଜ ସେତିକି ଥିଲା। ତାର ଷ୍ଟେଟମେଣ୍ଟ ଏବେ ଏଠି ଏମସିକ୍ୟୁ ମୁଁ ଦେଇଛି, ୟାକୁ ଫାର୍ଷ୍ଟ ସଲ୍ଭ କର। KG to PG initiative provides free education in government institutions. It aims to improve access to higher education. It is limited only to primary education. Okay, ସମସ୍ତଙ୍କର ଠିକ ଅଛି, ଅପସନ ଏ ଦଉଛନ୍ତି। Just a second. ଏଠି ହେଡିଂଟା ଏଠି ମିଷ୍ଟେକରେ ପୂର୍ବ ନ୍ୟୁଜର ପଡିଯାଇଛି। ଏଟା ହଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଦେଖିବା, ମୁଖ୍ୟମନ୍ତ୍ରୀ ଆମର ଚିଫ ମିନିଷ୍ଟର ଯିଏ ରହିଲେ ମୋହନ ଚରଣ ମାଝୀ, ସେ କଣ କରିଛନ୍ତି? ସେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲଞ୍ଚ କରିଛନ୍ତି। ଆଣ୍ଡ ତାର କି ଫିଚର୍ସ ହଉଛି କି ଯୋଉ NFSA ଆଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଯୋଉ ବେନିଫିସିଆରିଜ ମାନେ ଅଛନ୍ତି, ସେମାନଙ୍କୁ ଆଡିସନାଲ 5 କେଜି ରାଇସ୍ ପର ମନ୍ଥ ମିଳିବ। ସୋ ଟୋଟାଲ ଏଣ୍ଟାଇଟଲମେଣ୍ଟ ତାଙ୍କୁ ହେଇଯାଉଛି 10 kg of rice per beneficiary, expected to benefit around 3.28 crore people, about 80% of the Odisha's population. So significance ଆମେ ଟିକେ ଦେଖିଦେବା। Significance ହଉଛି କି education କୁ access improve ହବ, financial burden ଯୋଉ ରହିଛି families ଙ୍କ ଉପରେ ସେଟା reduce ହବ। Higher ଯେହେତୁ education ର access ବଢିବ, ତ higher enrollment କୁ ବି encouragement ମିଳିବ, higher enrollment ହବ, higher institutions ରେ enrollment ବଢିବ and drop out rate ଟା ଏଠି ଆମର ରିଡ୍ୟୁସ୍ ହବ। ଫୁଡ ସିକ୍ୟୁରିଟିରେ ଦେଖିବା, ଏଇଟା ନ୍ୟୁଟ୍ରିସନ ଯେହେତୁ additional 5 kg rice per month ମିଳିଲାଣି, ତ ନ୍ୟୁଟ୍ରିସନ ଏଠି ଷ୍ଟ୍ରେନ୍ଥେନ୍ ହେଉଛି ଆଣ୍ଡ ଫୁଡ ସିକ୍ୟୁରିଟି ସମସ୍ତଙ୍କର ଷ୍ଟ୍ରେନ୍ଥେନ୍ ହେଉଛି, କାହିଁକିନା ଫ୍ୟାମିଲିଜ ଉପରେ ଫାଇନାନ୍ସିଆଲ ବର୍ଡନ ରିଡ୍ୟୁସ୍ ହେଉଛି। ସୋ ଯୋଉ ଭଲନରେବଲ ହାଉସ ହୋଲ୍ଡ ରହିଲେ, ଯୋଉମାନେ ଇନଫ୍ ଆଫୋର୍ଡ କରିପାରିବେନି, ସେମାନଙ୍କର ଫୁଡ ସିକ୍ୟୁରିଟି ଏଠି ଏନସିଓର ହେଉଛି। ପ୍ରିଲିମ୍ସ ପଏଣ୍ଟ ନାଇଁ ଏଟା, ଓକେ। ତ ଏଠି କଲେକ୍ଟିଭଲି ପ୍ରିଲିମ୍ସ ପଏଣ୍ଟ ଅଛି। କେଜି ଟୁ ପିଜି ଆମେ ଦେଖିଲେ free education in government school and colleges, okay. ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏଠି 5 kg additional rice, then covers beneficiaries under NFSA and SFSS. Sudarshan Patnaik wins Russian Grand Master Sand Master Cup 2026. Okay, ତ ସୌମ୍ୟା ପଚାରୁଛନ୍ତି ଏନଏଫଏସଏ କଣ? ଏଇଠି ମୁଁ ଲେଖି ଦଉଛି ଏନଏଫଏସଏ। ଏନଏଫଏସଏ ର ଫୁଲ ଫର୍ମ ହେଲା National Food Security Act, and ଏଇଟା କେବେ ଆସିଥିଲା? 2013ରେ ଆସିଥିଲା। ତ ଏଇଟା ଗୋଟେ ଇଣ୍ଡିଆର ଲ୍ୟାଣ୍ଡମାର୍କ ଲେଜିସ୍ଲେସନ ହିସାବରେ ନେବେ, ଯିଏକି ସବସିଡାଇଜଡ ଫୁଡ ଗ୍ରେନ୍ସ ପ୍ରୋଭାଇଡ କରେ ଇଣ୍ଡିଆନ ପପୁଲେସନକୁ। ଓକେ, ନେକ୍ସଟ ଆମେ ଯିବା ସୁଦର୍ଶନ ପଟ୍ଟନାୟକଙ୍କୁ ଏଠି Russian Grand Sand Master Cup ମିଳିଛି, ଆୱାର୍ଡ ମିଳିଛି 2026ରେ। ସୋ ଆମର ଯୋଉ renowned Odia and sand artist ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ସିଏ ଫର୍ଷ୍ଟ ଇଣ୍ଡିଆନ ହେଇଛନ୍ତି। ଫର୍ଷ୍ଟ ଇଣ୍ଡିଆନ ମନେ ରଖିବେ, ଫର୍ଷ୍ଟ ଇନ୍ the world ନୁହଁ, first Indian to win the Russian Grand Sand Master Cup 2026. And ଏଇଟା କୋଉଠି ହେଇଥିଲା? Second International Sand Sculpture Festival held in Kaliningrad. I think I'm pronouncing the name right, I don't know. Russia, ମନେ ରଖିବେ ରଷିଆରେ ହେଇଥିଲା। କି ହାଇଲାଇଟ୍ସ କଣ? ଫର୍ଷ୍ଟ ଇଣ୍ଡିଆନ ଯାହାଙ୍କୁ ଏ Russian Grand Sand Master Cup ମିଳିଛି। କମ୍ପିଟିସନରେ 12ଟା କଣ୍ଟ୍ରିଜରୁ ପାର୍ଟିସିପେଣ୍ଟ ଆସିକି ପାର୍ଟିସିପେଟ କରିଥିଲେ ଆଣ୍ଡ ତାଙ୍କର ଯୋଉ ସ୍ୟାଣ୍ଡ ସ୍କଲ୍ପଚରଟା ଯୋଉଟା ସେଠି ହାଇଲାଇଟ ହେଇଥିଲା, ସେଟା ହାଇଲାଇଟ କରୁଥିଲା climate change and global ୱାର୍ମିଂର ଥିମ୍କୁ। Okay, the artwork received wide appreciation from the jury. Significance ହଉଛି କି ଇଣ୍ଡିଆର ଯୋଉ ଏକ୍ସେଲେନ୍ସ ରହିଛି, ଇଣ୍ଡିଆର ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟ ଯୋଉ ଟ୍ୟାଲେଣ୍ଟ ରହିଛି, ତାକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳୁଛି। So it showcases India's excellence in the sand art, brings global recognition to Odisha's artistic heritage. କାହିଁକିନା ଯେହେତୁ ଓଡ଼ିଶାରୁ ଜଣେ ସେ ସ୍ୟାଣ୍ଡ ଆର୍ଟିଷ୍ଟ ସେ ଇଣ୍ଡିଆର ଫର୍ଷ୍ଟ ହେଇଛନ୍ତି, ଏଇଟା ଗୋଟେ ଗ୍ଲୋବାଲ ରେକଗ୍ନିସନ ଆଣୁଛି ଆମ ଷ୍ଟେଟକୁ। ଏନଭାୟରମେଣ୍ଟାଲ ଆୱାରନେସ୍ ଯେମିତିକି ଦେଖିଲେ ତାଙ୍କର କ୍ଲାଇମେଟ ଚେଞ୍ଜ ଆଣ୍ଡ ଆଉ କାହା ଉପରେ ଥିଲା ଥିମ୍? ଆଉ ଥିଲା ଗ୍ଲୋବାଲ ୱାର୍ମିଂ ଉପରେ, ଠିକ ଅଛି। ସୋ ଏଥିରେ ଏଇଟା ଶୋକେସ୍ କରାଯାଇଛି କି କେମିତି ଆର୍ଟ ବି ଆୱାରନେସ୍ ସ୍ପ୍ରେଡ କରିପାରେ and specifically on climate change and environmental conservation. Cultural diplomacy ବି ଏଠି ଷ୍ଟ୍ରେନ୍ଥେନ୍ ହେଉଛି, ଯୋଉ ଇଣ୍ଡିଆର ଆମର କଲଚରାଲ ପ୍ରେଜେନ୍ସ ରହିଛି, ସଫ୍ଟ ପାୱାର ରହିଛି ଇଣ୍ଟରନ୍ୟାସନାଲ ଷ୍ଟେଜରେ, ସେଟାକୁ ବି ଏଠି ଷ୍ଟ୍ରେନ୍ଥେନ୍ ହେଉଛି। ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ ଯଦି ଟିକେ ଆପଣ ବ୍ରିଫଲି ଦେଖିବେ, ସିଏ ହେଉଛନ୍ତି ଓଡ଼ିଶାରୁ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ ଆଣ୍ଡ ସେ ସ୍ୟାଣ୍ଡ ସ୍କଲ୍ପଚର୍ସ ବନାନ୍ତି ସୋସିଆଲ ଇସ୍ୟୁଜ ଉପରେ, environmental conservation, cultural heritage and global events ଉପରେ ସେ ସ୍ୟାଣ୍ଡ ଆର୍ଟ ବନାନ୍ତି। ତ ଏଇଠି ମନେ ରଖିଦେବେ ଟିକେ ପ୍ରିଲିମ୍ସ ପଏଣ୍ଟ କଣ କି Russian Grand Sand Master Cup ଏ ଆୱାର୍ଡଟା ଦିଆଯାଇଛି, କାହାକୁ ଦିଆଯାଇଛି ତ ଆମେ ଅଲରେଡି ଡିସ୍କସ୍ କରିସାରିଛେ। ଭେନ୍ୟୁ ମନେ ରଖିବେ, ଆଚିଭମେଣ୍ଟ ସିଏ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆନ ଆଣ୍ଡ ଥିମ୍ ଥିଲା of winning sculpture climate change and global warming. ମନେ ରଖିବେ ଏଇ ଥିମ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମର ପ୍ରିଲିମ୍ସ ପାଇଁ କି climate change and global warming. Consider the following statements. Is MCQ through ରୁ ଆପଣଙ୍କ ଟିକେ ରିଭାଇଜ ବି ହେଇଯିବ। ସୁଦର୍ଶନ ପଟ୍ଟନାୟକ ଜଣେ ରିନାଉଣ୍ଡ ସ୍ୟାଣ୍ଡ ଆର୍ଟିଷ୍ଟ ଓଡ଼ିଶାରୁ। He became the first Indian to win the Russian Grand Sand Master Cup. His award winning sculpture focused on climate change. କଣ ହବାର ଆନ୍ସର?
ଜଣେ କହୁଛନ୍ତି all are correct, so answer and explanation will be discussed in the next class, but ଠିକ ଅଛି, ତାଙ୍କର answer very good, D ହବାର answer. Odisha launches anti child labour campaign. Odisha ଗଭର୍ଣ୍ଣମେଣ୍ଟରେ ଗୋଟେ 15 ଡେଜ୍ ଧରିକି ଗୋଟେ state wide anti child labour campaign launch ହେଇଛି। ଆଣ୍ଡ କୋଉ ଅକେଜନରେ ଲଞ୍ଚ ହେଇଛି? World Day Against Child Labour, ଯୋଉଟା କି କେବେ ଥିଲା? 12 ଜୁନରେ। ଚାଇଲ୍ଡ ଲେବର ଅଗେନଷ୍ଟ ଯୋଉ World Day Against Child Labour କେବେ ସେଲିବ୍ରେଟ କରାଯାଏ? 12 ଜୁନକୁ କରାଯାଏ, to eliminate child labour and create awareness across the state. ତିଥି କହୁଛନ୍ତି one is missing, climate change and global warming. ହଁ, ଆକ୍ଚୁଆଲି ଦେଖ, ତମ ଏକ୍ସାମରେ ଇଏ କହିନି କି ଓନ୍ଲି କ୍ଲାଇମେଟ ଚେଞ୍ଜ। ଏକ୍ସାମ ହଲରେ ଏକ୍ସାମ ଯେତେବେଳେ ପେପରରେ ଆପଣଙ୍କର ଗୋଟିଏ ଜିନିଷ ବି ଥାଇପାରେ। ଧର ଦିଟା ଜିନିଷ ଅଛି ନା ଆମର ଏଠି, କ୍ଲାଇମେଟ ଚେଞ୍ଜ ଉପରେ ଥିଲା ଆଣ୍ଡ ଗ୍ଲୋବାଲ ୱାର୍ମିଂ ଉପରେ ଥିଲା, ଠିକ ଅଛି। ତ ଏଠି ତ ଓନ୍ଲି ଦିଆଯାଇନି ନା, ତ ଓନ୍ଲି ଦିଆଯାଇନି ମାନେ ଏଇଟା ଆମର କରେକ୍ଟ ହେଇଯିବ, ଠିକ ଅଛି। ଆଣ୍ଡ ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ସେ ଗୋଟେ ଦେଇପାରନ୍ତି, ଦିଟା ଦେଇପାରନ୍ତି, କାହିଁକିନା ଯେହେତୁ ଏଠି ସେମାନେ ଓନ୍ଲି ଦେଇନାହାନ୍ତି, ତ ସେତେବେଳେ ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଠିକ ମାନିକି ଚାଲିବା। କି ହାଇଲାଇଟ୍ସ କ'ଣ? Sorry, anti child labour campaign ଆମେ ପଢୁଥିଲେ। କି ହାଇଲାଇଟ୍ସ କ'ଣ ଏଇ କ୍ୟାମ୍ପେନ୍ର କି 12ରୁ 26 ଜୁନ ଯାଏଁ ଏଇଟା ହବ। ଆଣ୍ଡ ଅର୍ଗାନାଇଜ ଆକୁ କିଏ କରୁଛି? Labour and Employees State Insurance Department ଏଇଟା କରୁଛି। ଆଉ child labour eradication Rath, it was flagged off, awareness posters were released. ଏଠି ଆପଣ ଏଇଟା ଖାଲି ମନେ ରଖିବେ କି World Day Against Child Labour ଏଠି କେବେ ଏଟାକୁ ମନା ଯାଉଛି? 12 ଜୁନ। ଆଣ୍ଡ କ୍ୟାମ୍ପେନ୍ ଆକ୍ଟିଭିଟିଜରେ ଆୱାରନେସ୍ ରାଲିଜ ବାହାରିବ, ରେସ୍କ୍ୟୁ ଅପରେସନ୍ସ କଣ୍ଡକ୍ଟ ହବ, ୱାର୍କ ପ୍ଲେସ୍ ଇନ୍ସପେକ୍ସନ୍ସ ହବ, ଏନଫୋର୍ସମେଣ୍ଟ ଅଫିସିଆଲ୍ସ ମାନଙ୍କର ମିଟିଂ ହବ ଆଣ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି କଣ୍ଡକ୍ଟ ହବ। ଆଉ ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ରହିଲେ ଆଣ୍ଡ ଡିଷ୍ଟ୍ରିକ୍ଟ ଲେବର ଅଫିସର୍ସ ମାନେ ରହିଲେ, ସେମାନେ ଆର they have been directed to ensure effective implementation. Legal framework ଆମେ ଏଠି ଯଦି ଦେଖିବା କି କାହିଁକିନା ଚାଇଲ୍ଡ ଲେବର ବିଷୟରେ ଆମେ କଥା ହଉଛେ, so Child Adolescent Labour Prohibition Regulation Act, ଯୋଉଟା କି କେବେ ହେଇଥିଲା? 1986ରେ। ଆକ୍ଟ ମାନଙ୍କର ଇୟର ମନେ ରଖୁଥିବେ, କାହିଁକି ନା ଏକ୍ସାମରେ ଏମିତି କ୍ରୋନୋଲୋଜିରେ ପଚାରି ଦେଇପାରେ କି କୋଉ ଆକ୍ଟ ପରେ କୋଉଟା ଆସିଥିଲା। Prohibits employment of children below 14 years in all occupation. ସବୁ ଅକୁପେସନରେ 14 ବର୍ଷରୁ ତଳକୁ କୌଣସି ଛୁଆଙ୍କୁ ଏମ୍ପ୍ଲୟ କରାଯାଇ ପାରିବ ନାହିଁ। It prohibits that. କୋଉ act? Child and Adolescent Labour Prohibition Regulation Act 1986 regulates the employment of adolescents 14 to 18 years. Adolescents ମାନେ କୋଉ ଏଜ୍ ଗ୍ରୁପରେ ଆସିଗଲେ? 14 to 18 years in non hazardous occupations. ଠିକ ଅଛି, ନନ୍ ହାଜାର୍ଡସ୍ ଅକୁପେସନ୍ସ ରେ ସେମାନେ ଏମ୍ପ୍ଲୟ ହେଇପାରିବେ, କିନ୍ତୁ ରେଗୁଲେଟେଡ୍ ଏମ୍ପ୍ଲୟମେଣ୍ଟ କରାଯିବ ଆଡୋଲସେଣ୍ଟ ମାନଙ୍କର। କୋଉ ଗ୍ରୁପରେ? 14 to 18 years. Okay. Prohibit adolescent from working hazardous occupation ବା ପ୍ରୋସେସେସ୍ ରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇ ପାରିବ ନାହିଁ। ଆଣ୍ଡ ଆର ଇମ୍ପୋର୍ଟାନ୍ସ କ'ଣ? ଚାଇଲ୍ଡ ରାଇଟ୍ କୁ ଏଠି ପ୍ରୋଟେକ୍ଟ କରାଯାଉଛି, ଅବଭିୟସଲି ଏଜୁକେସନ ପ୍ରମୋଟ ହଉଛି ଆଣ୍ଡ ହେଲ୍ଦି ଡେଭଲପମେଣ୍ଟ, ଏକ୍ସପ୍ଲଏଟେସନ କୁ ଏଠି ପ୍ରିଭେଣ୍ଟ କରାଯାଉଛି, ହାଜାର୍ଡସ୍ ଏମ୍ପ୍ଲୟମେଣ୍ଟ ପ୍ରିଭେଣ୍ଟ କରାଯାଉଛି। ପ୍ରିଲିମ୍ସ ପଏଣ୍ଟସ୍ କ'ଣ ମନେ ରଖିବ? World Day Against Child Labour ମୁଁ ଯୋଉ କହିଥିଲି, ଏଇଟା ମନେ ରଖିବ, 12 June. Child and Adolescent Labour Prohibition Regulation Act କେବେ ପାସ୍ ହେଇଥିଲା? 1986ରେ, ଯିଏକି ହେଉଛି ଚାଇଲ୍ଡ ଲେବରର ଆମର principal law. Odisha campaign awareness, rescue, inspection and enforcement କୁ ଇନକ୍ଲୁଡ, ଏ ସବୁ ଜିନିଷ ଇନକ୍ଲୁଡ ହଉଛି। Okay. Solve the MCQ. Consider the following statements regarding Child and Adolescent Labor Prohibition and Regulation Act 1986. It prohibits employment of children below 14 years in all occupations. It regulates the adolescent labor. It allows adolescent to work in hazardous occupations. କଣ ହବ answer?
ୟେସ୍, ଥ୍ରୀଟା ଏଇଠି ଇନକରେକ୍ଟ ହବ, କାହିଁକିନା ଆଡୋଲସେଣ୍ଟ ମାନଙ୍କୁ ହାଜାର୍ଡସ୍ ଅକ୍ୟୁପେସନ୍ସରେ ଆଲାଉ କରାଯାଉ ନାହିଁ। ତ option A. Rayagada railway division ଏବେ ଅପରେସନ ଷ୍ଟାର୍ଟ ହେଇଛି। ଏଇଟା ଏତେଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଷ୍ଟିଲ୍ ଯେହେତୁ ଏବେ ଫ୍ରେଶ ତାର ଅପରେସନ ଷ୍ଟାର୍ଟ ହେଇଛି। Rayagada Railway Division or East Coast Railway commenced operation on 1st June 2026 to strengthen railway administration, freight movement, regional development in the South Odisha. Rayagada railway division ଏଟା ହଉଛି ନୂଆ, ଯୋଉଟା କି ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଏଷ୍ଟାବ୍ଲିଶ ହେଇଛି। ଆର ହେଡକ୍ୱାର୍ଟର କୋଉଠି? ରାୟଗଡ଼ା। 600 ରେଲୱେ ଏମ୍ପ୍ଲୟିଜ ଏଥିରେ ପୋଷ୍ଟେଡ ହେଇଛନ୍ତି। Not important ଏଇ ଇନଫର୍ମେସନଟା। Expected to become the major freight and logistic hub. Objective କ'ଣ? ରେଲୱେ ଆଡମିନିଷ୍ଟ୍ରେସନକୁ ଇମ୍ପ୍ରୁଭ କରିବା, ଫ୍ରେଟ୍ ଟ୍ରାନ୍ସପୋର୍ଟେସନକୁ ଇଜି କରିବା, କନେକ୍ଟିଭିଟି ଆଣ୍ଡ ଯୋଉ ଟ୍ରାଇବାଲ ଆଉ ରିମୋଟ ଏରିଆଜରେ ଯୋଉ କନେକ୍ଟିଭିଟି ପ୍ରୋବ୍ଲେମ ରହିଛି ତାକୁ ଏନହାନ୍ସ କରିବା, ଦେନ୍ ମାନେ କନେକ୍ଟିଭିଟିକୁ ଏନହାନ୍ସ କରିବା, ପ୍ରୋବ୍ଲେମକୁ ରିଡ୍ୟୁସ କରିବା, accelerate the railway infrastructure project. Economic significance କ'ଣ କି ଏଇ ଯୋଉ ଡିଭିଜନଟା କ୍ରିଏଟ୍ ହେଇଛି, ଏଷ୍ଟାବ୍ଲିଶ ହେଇଛି, it will support iron ore, bauxite, ମାନେ ଯାହା ବି ମିନେରାଲ୍ସ ରହିଲା, ଫ୍ରେଟ୍ ମୁଭମେଣ୍ଟ ପାଇଁ କି ଇଜି ହବ ନା। Steel, fly ash, other industrial commodities ର transportation easy ହେଇଯିବ। So it is expected to hand over 40 million tons of freight annually. Key infrastructure project ଯଦି ଆମେ ଟିକେ ଦେଖିବା, ମେଜର ରେଲୱେ ଲାଇନ ଯୋଉଟା କି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଏଇଟା ଟିକେ ଆପଣ ନିଜେ ପଢିଦେବେ। ଲାଞ୍ଜିଗଡ଼ ରୋଡ ଜୁନାଗଡ଼, ମାଲକାନଗିରି ପେଣ୍ଡୁରଙ୍ଗପୁରମ, ଦେନ୍ ଗୁଣପୁର ଥିରୁଭଲି, Kottavalasa Koraput doubling project. Just go through this. Benefit ରେ ଆମେ ଦେଖିଲେ କି କନେକ୍ଟିଭିଟି ବେଟର ହବ, ଫାଷ୍ଟର ମୁଭମେଣ୍ଟ ହବ, then industrial and mining growth, increase employment, investment, regional development improve ହବ। ଓକେ, ଡିଷ୍ଟ୍ରିକ୍ଟ କ'ଣ କ'ଣ ଏଥିରେ କଭର ହଉଛି? ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଆଣ୍ଡ କନ୍ଧମାଳ। ପ୍ରିଲିମ୍ସ ପଏଣ୍ଟ ଏଠି କ'ଣ? ରାୟଗଡ଼ା ରେଲୱେ ଡିଭିଜନ ଏଟା କେବେ ଷ୍ଟାର୍ଟ ହେଇଛି? 1 ଜୁନ୍ 2026 ରେ ଷ୍ଟାର୍ଟ ହେଲା। ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡର ଏଇଟା ଆସୁଛି। Freight capacity over 400 million tons annually, ମାନେ ବର୍ଷକୁ। Focus on freight logistics and tribal connectivity. Okay, Income tax department ଗୋଟେ ମେଗା ଆଉଟରିଚ୍ ପ୍ରୋଗ୍ରାମ ସେ ଲଞ୍ଚ କରିଛନ୍ତି, ପ୍ରାରମ୍ଭ 2026। Office of the Principal Chief Commissioner of Income Tax, Odisha Region, Bhubaneswar organized the mega outreach program Prarambh 2026, ଯୋଉଟା କି ଲଞ୍ଚ କରାଯାଇଛି to create awareness about ଯୋଉ IT Act ରହିଲା ଆମର 2025 ର, ତା ଉପରେ ଆୱାରନେସ୍ କ୍ରିଏଟ୍ କରିବାକୁ ଏଇଟା ଲଞ୍ଚ କରାଯାଇଛି, ଯୋଉଟା କି କେବେ ଫୋର୍ସରେ ଆସିଥିଲା? 1 ଅପ୍ରିଲ 2026 ରେ ଆସିଥିଲା। So what are the key highlights କି ପ୍ରୋଗ୍ରାମର ନାଁ ହଉଛି ପ୍ରାରମ୍ଭ 2026 ଆଣ୍ଡ ଏଟାକୁ ଅର୍ଗାନାଇଜ କିଏ କରୁଛି? Office of Principal Chief Commissioner of Income Tax, Odisha Region. And our objective କ'ଣ? ସେ awareness create କରୁଛି on Income Tax Act 2025, taxpayer awareness and compliance ଏଥିରେ promote ହଉଛି, stakeholder engagement ଏଥିରେ strengthen ହଉଛି। And what are the objectives? Smooth implementation ଏଥିରେ ensure ହଉଛି on the new Income Tax Act, taxpayer services improve ହଉଛି, then transparency enhance ହଉଛି in tax administration, promote the timely grievance redressal. Importance ଏଇଆ କି ଟ୍ୟାକ୍ସ ଆୱାରନେସ୍ ଏଥିରେ ଇନକ୍ରିଜ ହଉଛି, ଭଲ୍ୟୁଣ୍ଟାରୀ ଟ୍ୟାକ୍ସ କମ୍ପ୍ଲିଆନ୍ସ ଏନକରେଜ ହଉଛି, ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ଏଥିରେ ବନାଯାଉଛି more citizen centric and build the trust between the tax payers and the government. Tax payer outreach କ'ଣ? ଗୋଟେ ଟର୍ମ ତ ଆମେ ଦେଖିଲେ ଟ୍ୟାକ୍ସ ପେୟର ଆଉଟରିଚ୍। ଟ୍ୟାକ୍ସ ପେୟର ଆଉଟରିଚ୍ କ'ଣ? ଟ୍ୟାକ୍ସ ପେୟର ଆଉଟରିଚ୍ ହେଉଛି ଗୋଟେ ପ୍ରୋଗ୍ରାମ ଯୋଉଟା କି କଣ୍ଡକ୍ଟ କରାଯାଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା to educate the tax payer. ଯୋଉ ଟ୍ୟାକ୍ସ ଆମେ ଦଉଛନ୍ତି, ଯୋଉ ସିଟିଜେନ ମାନେ ଦଉଛନ୍ତି, ତାଙ୍କୁ ଏଜୁକେଟ୍ କରିବାକୁ about the tax laws and ତାଙ୍କର ଯୋଉ ଡାଉଟ୍ ରହିଛି ତାକୁ କ୍ଲିୟର କରିବାକୁ, ତାକୁ କୁହାଯାଉଛି tax payer outreach. Promote voluntary compliance and improve the access to tax related services. So Income Tax Act 2025 କେବେ ଆସିଥିଲା? କେବେ ଆସିଥିଲା? The 1st April 2026 ରେ ଏନଫୋର୍ସ ହେଲା। ପ୍ରାରମ୍ଭ 2026 ହେଉଛି ଗୋଟେ ଆୱାରନେସ୍ ଆଉ outreach program and focus areas ତାର ରହୁଛି tax payer welfare, grievance redressal and stakeholder engagement. Clear? Answer the MCQ. Consider the following statements. Income Tax Act 2025 came into force on 1st April 2026. Prarambh 2026 was organized to promote awareness about the new tax law. The program was limited only to income tax department officials.
ତ ଏଠି ଆମର ଷ୍ଟେଟମେଣ୍ଟ ନମ୍ବର 3 ହବନି। ଏଇଟା ଯେଉଁମାନେ ବି ଟ୍ୟାକ୍ସ ଦଉଛନ୍ତି ସେମାନଙ୍କ ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି, ସେମାନଙ୍କ ଆୱାରନେସ୍ ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି। ଏଠି ଯୋଉ କହିଦେଲା କି only to income tax officials department official ମାନଙ୍କ ପାଇଁ ପ୍ରୋଗ୍ରାମ ଲିମିଟେଡ୍ ଅଛି, ତ ଏଇଟା ଇନକରେକ୍ଟ ହେଇଯିବ। ଆଣ୍ଡ ବାକି ଦୁଇଟା ଷ୍ଟେଟମେଣ୍ଟ ଆମର ଏଠି କରେକ୍ଟ ହବ। ଡିଟେଲ୍ସରେ ଆମେ ଆଉ ଟିକେ ରିଭାଇଜ କଲା ଭଳିଆ ନେକ୍ସଟ କ୍ଲାସରେ ଆକୁ ଆମେ ଦେଖିବା। Okay, so thank you. Thank you for your patience. Thank you for your watching. Thank you for watching. ଯୋଉମାନେ ବି ଏ ଆନ୍ସର ଦଉଛନ୍ତି ସମସ୍ତଙ୍କର କରେକ୍ଟ ଥିଲା ପ୍ରିଭିୟସ୍ ଏମସିକ୍ୟୁଟା। ଆଣ୍ଡ ଯାହା ବି ଏଠି ପଢା ହେଲା ତାକୁ ଆପଣ ପିଡିଏଫ୍ ଡାଉନଲୋଡ୍ କରିକି ନେଇଯିବେ, ଆପଣଙ୍କୁ କମେଣ୍ଟ ସେକ୍ସନରେ ଲିଙ୍କ ପ୍ରୋଭାଇଡ ହେଇଯିବ। ଆଣ୍ଡ ନେକ୍ସଟ କ୍ଲାସରେ ଆସିବା ପୂର୍ବରୁ ପିଡିଏଫ୍ ଥରେ ରିଭାଇଜ କରିକି ଆସିବେ, ଠିକ ଅଛି? Okay, thank you.